ଆଧାର କାର୍ଡରେ ଗଣେଶ, ଚନ୍ଦ୍ରଯାନରେ ଗଣେଶ ଓ କେଦାରନାଥ ମନ୍ଦିରରେ ଗଣେଶ। ଏମିତି ଗଣେଶ ପୂଜାକୁ ନେଇ ଚର୍ଚ୍ଚାରେ ପାରାଦୀପ। ବିଭିନ୍ନ ସ୍ଥାନରେ ଗଣେଶ ପୂଜାର ଖୁବ୍ ସୁନ୍ଦର ତୋରଣ କରାଯାଇଛି। ତେବେ ବନ୍ଦର ନଗରୀ ପାରାଦୀପରେ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ପାଇଁ ପ୍ରତିବର୍ଷ ତୁଳନାରେ ଅଧିକ ଜନସମାଗମ ହୋଇଥିବା ବେଳେ ଗଣେଶ ପୂଜା ଦର୍ଶକଙ୍କୁ ବେଶ୍ ଆକର୍ଷଣ କରିଛି। ବିଶ୍ୱକର୍ମା ତୋରଣ ଭଳି ଗଣେଶ ମଣ୍ଡପ ମଧ୍ୟ ହୋଇଛି। ଶ୍ରୀ ଗଣେଶ ପୂଜାରେ ମୂର୍ତ୍ତି ସହିତ ତୋରଣକୁ ଘଣ୍ଟା ଘଣ୍ଟା ଧରି ଅନେଇ ରହୁଛନ୍ତି ଦେଖଣାହାରିକାରୀ। ସବୁଠାରୁ ନିଆରା ଏବଂ ପ୍ରଶଂସନୀୟ ତୋରଣ ହେଉଛି ଆଧାର କାର୍ଡରେ ଶ୍ରୀ ଗଣେଶ। ସେଭଳି କେଦାରନାଥ ମନ୍ଦିର ସଦୃଶ ତୋରଣ, ଚନ୍ଦ୍ରଯାନ 3 ତୋରଣ କରାଯାଇଛି। ପୂଜା ମଣ୍ଡପ ସମସ୍ତଙ୍କୁ ଆକର୍ଷିତ କରିଥିବା ବେଳେ ମା ଦୁର୍ଗା କମ୍ବାଇନ୍ସ ଦ୍ୱାରା ଏହା ପ୍ରସ୍ତୁତ କରାଯାଇଛି। ଚନ୍ଦ୍ରଯାନ 3 ତୋରଣ, ଚନ୍ଦ୍ରମାରେ ଚନ୍ଦ୍ରଯାନ 3 ସଫଳ ପରୀକ୍ଷଣ କରାଯାଇଥିବା ବୈଜ୍ଞାନିକଙ୍କୁ ସମ୍ମାନ ଜଣାଇବା ପାଇଁ କିଛି ଏଭଳି ତୋରଣ କରାଯାଇଥିବା ପୂଜା ଆୟୋଜକ କମିଟି କହିଛନ୍ତି। ଚନ୍ଦ୍ରଯାନ 3 କିପରି ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହିତ ଲ୍ୟାଣ୍ଡିଂ କରିଥିଲା, ତାହାକୁ ଅତି ନିଖୁଣ ଭାବରେ ପ୍ରଦର୍ଶନ କରି ଉଚ୍ଚ ପ୍ରଶଂସିତ ହୋଇଛନ୍ତି ତୋରଣ ତିଆରି କରିଥିବା କାରିଗର।
ଆମେ ଏତେ ଆଉ ଦୂରରୁ ନୁ।